ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆସିଛୁ ଆଜି ଗୋଟେ ଜାଗାକୁ ବୁଲିବା ପାଇଁ। ଆଜି ଆମେ ଦୁଇଟା ପାର୍କ ବୁଲିକି ଯିବୁ। ତ ପିକନିକ୍ ନାହିଁ, ଏମିତି ଛୋଟ ମୋଟ ଏମିତି ଟିକେ ବୁଲିକି ଆଜି ଏନ୍ଜୟ କରିକି ଯିବୁ। ତ ଆମେ କିଏ କିଏ ଆସିଛୁ, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଆମେ ପୁରା ଫ୍ୟାମିଲି ଆସିଛୁ। ଇଏ ହେଉଛନ୍ତି ବୋଉ, ଇଏ ହେଉଛନ୍ତି ଗୁଡ଼ିଆ, ଇଏ ହେଉଛନ୍ତି ହଜବେଣ୍ଡ, ଆଉ ଏଇଠି ବାବୁ ଏଇଠି ଶୋଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପାର୍କ ବୁଲିବାକୁ ଆସିଛୁ। ବାବୁ ହିଁ ଶୋଇଛନ୍ତି।
ଆଉ
ହ୍ୟାଲୋ, ଏଠି ଦାଦୁ ବସିଛନ୍ତି ଆଗରେ।
ବାପା ଆଗରେ ବସିଛନ୍ତି। ଆଉ ଆମେ ଏବେ ଯାଉଛୁ। ଚାଲନ୍ତୁ, ପାର୍କରେ ଯେତେବେଳେ ବୁଲିବୁ କି ଏନ୍ଜୟ କରିବୁ, ସେତେବେଳେ ମୁଁ ଯାଇକି ଦେଖେଇଦେବି ଆପଣଙ୍କୁ ପାର୍କ କ'ଣ କେମିତି ଆଉ ତା ନାଁ।
ପାର୍କ ନାଁଟା କଣ? ହିଜିଲି ଇକୋ ପାର୍କ।
ଆମେ ଯାଉଛୁ ରେଲୱେ ଗାର୍ଡେନ ପାର୍କ ଆଉ ଡିଅର ପାର୍କ।
ହଁ, ତ ସେଇଠି ବି ଯାଇକି ମୁଁ ଦେଖେଇଦେବି। ଆଉ
ହିଜିଲି ଇକୋ ପାର୍କ କହିବୁ, ତାପରେ ସେଠୁ ଯିବୁ ରେଲୱେ।
କହିଦେ।
ଆଗ ତ ଆମେ ଯାଉଛୁ ସେ railway garden park.
Railway garden Hijli eco park କହୁଛନ୍ତି ତା ନାଁ।
ଆଗେ ହିଜିଲି ଇକୋ ପାର୍କ ଯାଉଛୁ, ତାପରେ ରେଲୱେ ଗାର୍ଡେନ ଯିବୁ।
ଆଚ୍ଛା, ଇଜିଲି ଇକୋ ପାର୍କ, ଆଚ୍ଛା, ତାପରେ ରେଲୱେ ଗାର୍ଡେନ, ଆଚ୍ଛା।
ଆଚ୍ଛା, ତ ସେଇଠି ଡିଅର୍ ବି ଅଛନ୍ତି। ତ ହିଜିଲି ଇକୋ ପାର୍କଟା ଡିଅର୍ ପାର୍କ ନାଁରେ ବି ଯେଉଁମାନେ ଖଡ଼ଗପୁରରେ ରହୁଥିବେ, ସେମାନେ ଅବଭିୟସଲି ଜାଣିଥିବେ। ତ ଚାଲନ୍ତୁ, ଆମେ ପାର୍କ ଦେଖିବା କ'ଣ କେମିତି।
ଏ ତାର ମିଟର ସରିଗଲାଣି।
ତ ସେଇଠି ଗଲେ କଥା ହେବା, ଠିକ୍ ଅଛି ନା? ମୁଁ ସାନିଟାଇଜ୍ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ହିଜିଲି ଇକୋ ପାର୍କ। ତ ଆମେ ଏଇଠି ଆସିଯାଇଛୁ ଏବେ। ତ ଆମେ ଏବେ ଏଇଠି ପହଞ୍ଚି ଯାଇଛୁ। ଏଇଠି ବୋଉ ଦେଖନ୍ତୁ, ପୁଅକୁ ଧରିକି ବୋଉ ହାଇ କରିଦେଲ। ତ ଦେଖନ୍ତୁ, ଏଇଠି ଆମେ ଆଜି ବୁଲି ଆସିଛୁ। ତାପରେ ଆମେ ଯିବୁ ରେଲୱେ ପାର୍କ। ଏଇଠି ଆମେ ବୁଲିକି। ତ ଚାଲନ୍ତୁ, ଟିକେଟ୍ କାଉଣ୍ଟରରୁ ଟିକେଟ୍ ଆଣିବା।
ଚେକ୍ କରୁଛନ୍ତି ସବୁ କଣ କଣ ନିଆ ହେଇଛି, କଣ କଣ ଆଣିଛୁ ସବୁ ଚେକ୍ କରାଉଛ।
ଏଇଟା ରଖ ଆମ।
ବ୍ୟାଗ୍ ବି ଚେକ୍ କରାହେଲା, ଗାମ୍ବା ଧରିছে କଣ କଣ ଆଣିଛୁ କରିବ।
ହଁ, ଚେକ୍ ହଁ।
ଆଉ ଦେଖ କେମିତି ହେଇଛି।
ତ ଏଇଠି ଆମେ ଚିପ୍ସ ଖାଇ ଖାଇ ଯାଉଛୁ।
ହେ ଫ୍ରେଣ୍ଡସ୍, ନିଅନ୍ତୁ, ଆପଣ ବି ଖାଆନ୍ତୁ, ନିଅ।
ହାଇ ଫ୍ରେଣ୍ଡସ୍, ମୋ ବାବୁ କହିଦେବା ହାଏ।
ମୁଁ ବି ଦେଖୁଛି। ହାଇ ଫ୍ରେଣ୍ଡସ୍, ବାବା ହାଇ କରିଦିଅ, ହାଇ।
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 ଇଏ ହଉଛି ହିଜିଲି ଇକୋ ପାର୍କ।
ଇଜିଲି ଇକୋ ପାର୍କ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ଆଉ ଏଇଠି ବାବା ଅଛନ୍ତି।
ଓଲଟା ହେଇଯାଉଛି କଣ?
ବାବା ହାଇ କରିଦିଅ, ହାଇ ବାବା, ହାଇ କରିଦିଅ, ହ୍ୟାଲୋ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଉଲ୍ଟା ହେଇଯାଉଛି।
আগে ডাইনাসোরটা দেখে আসুন। চল না, দেখ না।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଠି ସବୁ ଯାଉଛୁ। ଏଇଠି ଗୋଟେ ଭଲ ମ୍ୟୁଜିୟମଟେ ଅଛି ଆଉ ସାମ୍ନାରେ ଦେଖନ୍ତୁ, ଏଇଟା ଗୋଟେ ଭଲ ଗୋଟେ ଟାୱାରଟା, ସେଟା ଗୋଟେ ବହୁତ ବଡ଼ ଘଣ୍ଟା ଲାଗିଛି।
ଆଉ ତାର ଟ୍ୟୁନିଂଟା ଆପଣମାନେ ଏବେ ଶୁଣିପାରିବେ, ଦେଖନ୍ତୁ।
ତ ଏଇଟା ଗୋଟେ ବହୁତ ଭଲ ମ୍ୟୁଜିୟମଟେ, ଆମେ ତା ବିଷୟରେ ଶୁଣିଥିଲୁ। ତ ଚାଲନ୍ତୁ ତା ଭିତରେ ଦେଖିବା କ'ଣ କ'ଣ ଅଛି। ଆଉ ଆମେ ଜାଣିଛୁ ତା ଭିତରେ ଗୋଟେ ଡାଇନୋସରର ଗୋଟେ ଷ୍ଟାଚ୍ୟୁ ଅଛି, ଜୁରାସିକ୍ ପାର୍କ ଭଳିଆ ପୁରା ଲାଗିବ।
ଏଇଟା ଗୋଟେ ମ୍ୟୁଜିୟମ ଅଛି। ତ ଏଇଟା ଡାଇନୋସର।
ଆଉ ଚାଲନ୍ତୁ ଦେଖିବା।
ଏଇ ସାଇଡରୁ ଦେଖି ଦେଖି ଚାଲ।
ଏଠି ଗ୍ରୀନ୍ କାର୍ପେଟ୍ ପଡ଼ିଛି ଦେଖନ୍ତୁ। ଆଉ ଏଠି ସବୁ ପଶ୍ଚିମ ୱେଷ୍ଟର, ମାନେ ୱେଷ୍ଟ ବେଙ୍ଗଲର ସବୁ, ମାନେ କେମିତି ତାଙ୍କ ଚାଲିଚଳନ ସବୁ ସେଗୁଡ଼ା ସବୁ ଅଛି।
ଧନ ହାତ ଦେବା ପାଇଁ ମନା କରିଛନ୍ତି, ଟୋଟାଲି ହାତ ଦବୁନି କୋଉଠି।
ତାଙ୍କର ସବୁ ନେଚର ବାଇ ସେମାନେ କେମିତି ସେଗୁଡ଼ା ସବୁ ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପୁରା ଏମିତି।
ତ ସେଗୁଡ଼ା ସବୁ ରିଅଲ୍ ଲାଗୁଛି, ଆପଣମାନେ ଦେଖନ୍ତୁ ତାଙ୍କ ଖାଇବା ପିଇବା, ତାଙ୍କର ବେଶଭୂଷା ସବୁ। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କେମିତି ଆମେ ଏନ୍ଜୟ କରୁଛୁ, ସେଗୁଡ଼ା ସବୁ ଦେଖନ୍ତୁ।
ମେଜର ଫେଷ୍ଟିଭାଲ ଅଫ ପଶ୍ଚିମ ମେଦିନାପୁର ବାକି ସବୁ ହେଡିଙ୍ଗଟା ଦେଖା।
ତ ଚାଲନ୍ତୁ ଆଗକୁ କଥା ହେଉଛି।
Major festival of Paschim Medinipur of Jhargram,
କଣ ଲେଖା ହେଇଛି ପଢୁନୁ ପାଠ
Durgotsav, Durga ପୂଜାର ଯୋଉ ଉତ୍ସବ ବିଷୟରେ ଲେଖା ହେଇଛି ହେଲା। ଏନ୍ଜୟ କରୁଛୁ ତ ଗୁଡ଼ିଆ?
ହଁ, ଏଠି ଗୋଟେ ମ୍ୟୁଜିୟମ ଏଠି ଅଛି, ମତେ ସବୁଦିନ ଆସିବାକୁ ଇଚ୍ଛା ହଉଛି।
ଏଇଠି ଦେଖନ୍ତୁ କେମିତି ପୁରା,
ଆଉ ଆପଣ ଫ୍ରେଣ୍ଡ ଦେଖିଲେ ନା, ଡାଇନୋସର ବି ଥିଲା।
ଏଇଟା ସବୁ ବାହାର।
ଡାଇନୋସର ମାନେ ଏମିତି ରିଅଲରେ ଥାଏ ସବୁ।
ଏଇଠି ଦେଖନ୍ତୁ ପୁରା କେମିତି ରିଅଲି ଦେଖା ହଉଛି, ପୁରା ରିଅଲ ଯେମିତି। ବହୁତ ସୁନ୍ଦର ହେଇଛି, ବୁଣୁଛନ୍ତି ପୁରା ରିଅଲ କେମିତି ବନା ହେଇଛି।
ଭଲ କି ପଢ।
ଏଇରେ ଏସି ଲାଗିଛି। ତାଙ୍କ କାମର ସବୁ ଇଏ ଗୁଡା ସବୁ ଏଠି ଲେଖା ହେଇଛି।
ଏଇଟା ପୁରା ଉଠେଇ ପାରିବୁ।
ସାନ୍ତାଲ ଶଗର
ଯୋଉଠି ତ ବସୁଛୁ।
ଟ୍ରାଇବିଲ୍ସ ଅଫ ପଶ୍ଚିମ ମେଦିନାପୁର ଅଫ ଝାଡ଼ଗ୍ରାମ।
ଏଇ ଯୋଉ ପଶ୍ଚିମ
ପଶ୍ଚିମ ଓଡ଼ିଶାର ସବୁ, ଏଇ ପଶ୍ଚିମ ଓଡ଼ିଶା କହୁଛି, ସରି, ପଶ୍ଚିମ ମେଦିନାପୁରର ସବୁ ଇଏ ଗୁଡା।
ଓଡ଼ିଶା।
ସେଇ ଫେରିଲା ବେଳକୁ ନା ଏଇ ଡାଇନୋସର ସାମ୍ନାରେ ଫଟୋ ଉଠେଇବା ହେଲା ଫେରିଲା ବେଳକୁ। ରିଦିମ୍ ଅଫ୍ ଫରେଷ୍ଟ, ବିଭିନ୍ନ ପ୍ରକାର ବାଜା, ଢୋଲ।
এটা ময়ূর, বক বক বক, ময়ূর তো যায়নি, পেঁচা।
ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଏଇଠି ବହୁତ
ବୋଉ ଇଆଡ଼େ କଣ ନାହିଁ ସେଠି?
ବହୁତ ପ୍ରକାର ବାର୍ଡ ଅଛି। ଗୋଟେ ସାଇଡ୍।
ପୁରା ଖାଇଗଲୁ।
ବିଭିନ୍ନ ପ୍ରକାର ବାର୍ଡଙ୍କର ଫଟୋ ସବୁ ଲାଗିଛି, ଦେଖନ୍ତୁ ଫ୍ରେଣ୍ଡସ୍।
ଗାଇସ୍, ଏଇଠି ପୁରା ରିଅଲ ରିଅଲ ବର୍ଡ ପୁରା ଅଛି। ଏଇଟା ତ ଆମର ପ୍ରୋଜେକ୍ଟ ଅଛି ନା?
ଏଇଠି ସେଇଠି ଛିଡ଼ା, ଏକୁଟିଆ ଗୋଟେ ଛିଡ଼ା ପୁଅକୁ ନେଇକି। ନାଇଁ, ଏମିତି ଏମିତି ଉଠା ନା, ସେମିତି ନାହିଁ।
ପାଗୁଲିଟା ଅନଉଛି କେମିତି?
ଛତା ଦେଖୁଛୁ ପାପଡ଼।
ଏଇଠି ଗୋଟେ ଉଠା ନା, ଏଇଠି ଗୋଟେ ହାତ ମାରିବେନି।
ନେମ୍ ନଜା ନା ନାଇଁ, ନଜା ନା ନଜା ନଜା।
ଦେଖନ୍ତୁ ଫ୍ରେଣ୍ଡ, ସେଇଠି କେମିତି ପୁରା ପୁରା ରିଏଲି ଦେଖାଯାଉଛି ପୁରା ସ୍ନେକ୍।
ହଁ, ଠିକ ଅଛି, ଠିକ ଅଛି। ତୁ ଇଆଡ଼ୁ ଠିଆ ହଉନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫଟୋ ସେସନ୍ ଚାଲିଛି, ଫଟୋ ଉଠା ହେଉଛି ମ୍ୟୁଜିୟମରେ। ଏଇ ଟ୍ରି ପାଖରେ ମୋର ଗୋଟେ ଉଠା ତ, ଏକୁଟିଆ ପୁଅକୁ ଧରିକି।
ଠିଆ ଠିଆ ଠିଆ।
ମୋତେ ଏବେ ଲାଗିଲା ଗୋଟେ କ'ଣ, ମୁଁ ହେଲେ ମୋ କାନ ଫୁଲ ଗଳି ପଡ଼ିଲା।
ଏଇଠି ସବୁ ଠିଆ ହଉଛୁ।
ଏମିତି ଯୋଉ ଜୁରାସିକ୍ ପାର୍କ ଯୋଉ ନାହିଁ, ସେମିତିରେ। ତ ଏବେ ଫ୍ରେଣ୍ଡସ୍, ମ୍ୟୁଜିୟମ୍ ବୁଲା ହେଇଗଲା। ଚାଲନ୍ତୁ ଏବେ ବାହାରକୁ ଯିବା। ଆଉ କ'ଣ ଅଛି, ଡିଅର୍ ଫିଅର୍ କ'ଣ ଦେଖିବାର ଅଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଜୁଲୋଜିକାଲ ଲେଖା ହେଇଛି, a view of the landscape. ତମ ଲ୍ୟାଣ୍ଡସ୍କେପ୍ ପଢ଼ା ହେଉଛି ନା? ଦେଖ ଧନ, ଏଇଟା ଲ୍ୟାଣ୍ଡସ୍କେପ୍।
ପଡ଼ିବ ନାହିଁ କି?
ବାସ୍, ଆଉ ଜଣେ କହିଲେଣି ଔଷଧ ଦଉଛନ୍ତି।
ଚାଲ ମ, ତମର ତ ଏଇ ସବୁ।
ଚାଲ ଏବେ କ'ଣ ଡିଅର୍ ଯିବା, ଡିଅର୍ ଦେଖିବା ପାଇଁ।
ଚଲୋ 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 ଚଲୋ। ଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଟ୍ରିଜ୍ ଅଛି ଏଠି। ଆମେ ବି ଯାଉଛୁ ଡିଅର୍ ଦେଖିବାକୁ। Let's see friends, ଏଠି ଏମିତି ସବୁ ଘର ଅଛି ଏଠି। ଗାଇଜ୍, ମୋତେ ଲାଗୁଛି ଏଠି ଗୋଟେ ପ୍ଲାଣ୍ଟ ବଗେରା ଅଛି। ମୋତେ ଲାଗୁଛି ଏଇଟା ଗୋଟେ ପ୍ଲାଣ୍ଟ ନର୍ସରୀ ଏଟା। ତ ଏଇଟା ନର୍ସରୀ। ଏ ଦେଖନ୍ତୁ ଗାଇଜ୍, ଏଠି କେତେ ସୁନ୍ଦର ଘାସ ଫାସ ଅଛି, କେତେ ସୁନ୍ଦର ଅଛି ଏଠି ଫୁଲ ଫୁଲ, ସୋ ବ୍ୟୁଟିଫୁଲ। ଗାଇଜ୍, କେତେ ଲମ୍ବା ଗଛ। ଆଚ୍ଛା, ଏଇଟା ରବର ଗଛ। ୱାଓ, ଏଟା ହେ ରେ ବାବୁ ପାପୁଲୁ। ଗାଇଜ୍, ଏବେ ଆମେ ମ୍ୟୁଜିୟମ୍ ଦେଖିଲୁ, ଏବେ ଏଇଠି ସବୁ।
ଗୁଡ଼ିଆ ଧରିକି ଚାଲିଛି, ଦେଖନ୍ତୁ ପୁଅକୁ କେମିତି ବାବୁକୁ ଧରିକି ଚାଲିଛି। କ୍ୟୁଟ୍ ସେ ଦେଖାଯାଉଛି ନା ବାବୁ? ଦେଖନ୍ତୁ। ଚାଲନ୍ତୁ ଏବେ ଡିଅର୍ ଦେଖିବା। ଯେଉଁମାନେ ଖଡ଼ଗପୁରରେ ରହୁଥିବେ, ସେମାନେ ପାର୍କ ବିଷୟରେ ଭଲସେ ଜାଣିଥିବେ, ତାଙ୍କୁ କିଛି କହିବାକୁ ପଡ଼ିବନି।
ଗାଇଜ୍, ପାଖକୁ ଆସନ୍ତୁ।
ଧନ, ଧୀରେ ଧୀରେ, ପୁଅକୁ ଧରିଛୁ। ଆଉ ମୋତେ ଦେଇଦେ ପୁଅକୁ, ଗାମାକୁ ଦେଇଦେ, ଗାମାକୁ ଦେଇଦେ। ପୁଅ ତା କାନ୍ଧରେ ପକାଉ, ସେ ଶୋଉଛି।
କାମୁଡ଼ିବେନି ତ?
ଝୋଟି ଝାଟି ପଡ଼ିବ ଖାଲ। ଛିଡ଼େଇକି ଆଣୁନୁ। ଧୀରେ ସେ ରଗ ହାତ କାଟିବ।
ଗାଇସ୍, ଦେଖନ୍ତୁ କେତେ ପାଖରୁ ଡିଅର୍।
ବାପରେ!
ହଁ, ଖୁଆ। ତୁ ଏମିତି ଡରୁଛୁ ତ ଆଉ କ'ଣ ଖାଇବାକୁ ଦେବୁ? ମତେ ଦିଅରେ।
ଗାଇସ୍, ଏଇଠି କେତେ ବଢିଆ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ ଡିଅର, କେତେ ମସ୍ତ। ଉଇ ଉଇ ଉଇ, ମୁଁ ଦେବି, ମୁଁ ଦେବି, ଗୋଟେ ଗୋଟେ ଦେ।
ମୁଁ ରଖିଛି ତୋ ପାଇଁ, ମୋର ପଛରେ ମୁଁ।
ଗାଇସ୍, ଦେଖନ୍ତୁ ଡିଅର କେତେ ଇଜିଲି ଖାଉଛନ୍ତି।
ମୋ ମୁହଁ ଦେଖୁଛୁ କି ନାହିଁ? ମୋ ମୁହଁ ଦେଖୁଛୁ କି ନାହିଁ? ୱାଓ, ଇସ୍, ବଢ଼ିଆ ଖାଉଛନ୍ତି ରେ। ବାବୁ, ଛୋନା ବାବୁ, ଗୁଡୁଲ କେହିଁ? ଯାହା ଏଠି ଡିଅର ମାନେ ଖାଉଛନ୍ତି ହାତରୁ। ଆଉ ଗୁଡ଼ିଆ ତାର ଖୋଉଥା ସେଠି ଡିଅର।
ଚାରିଟା ଖଣ୍ଡେ ଖାଲି ଅଛି।
ନାଇଁ, ସେପଟରେ କୋଉ ପଟ ଥିବ।
This is eucalyptus tree. ଖାଲି ୟୁକାଲିପଟାସ୍ ଟ୍ରି ଗୁଡ଼ା ଭର୍ତ୍ତି ହେଇଛି। ନା ନା, ଆଗ ହାତ ସାନିଟାଇଜ କର। ତୋ ପାଖରେ ତ। This is elephant.
ଭାଇନା, ଚକୋଲେଟ୍।
ନା, ତମ ବାପ ପୁଅ ଛିଡ଼ା ହୁଅ ଫଟୋ।
ସେପଟକୁ ଯା, ସେପଟକୁ।
ବାପ ପୁଅ ଛିଡ଼ା। ଦେଖ ଏତେ। ଆଉ ଆମର ହଜବେଣ୍ଡ ସାହେବ ଦେଖନ୍ତୁ କୋଉଠି ଯାଇକି ଉଠଉଛନ୍ତି, ଝାଉଁ ବଣ ଭିତରେ। ନା ନା, ମୁଁ ତୋର ଫଟୋ ଉଠେଇନି। ଆଉ ଗୋଟେ ସେଇ ପିଙ୍କ କଲର କୋଟ୍ ପିନ୍ଧିକି କରିବୁ ହେଲା। ହଁ।
ସେ ବି କିଛି।
କାହିଁକି? ସେପ୍ ଠିକ୍ ଅଛି, ଆଉ ଟିକେ।
ବାପା ହେରିକାଙ୍କୁ ଡାକି ନେଇଯିବ, ସେଟା ବସିକି ସେପଟେ ପଳେଇବା, ପୁଣି ଇଆଡ଼ୁ କଣ?
ହଉ, ଆମେ ପଛରେ ମୁଁ କରିପାରିବି। कहाँ जा रही है रे बच्चा? सांप वाप होगा। ହ୍ୟାଲୋ ଫ୍ରେଣ୍ଡ, ବହୁତ ସୁନ୍ଦର ଜାଗା ଅଛି। ମୋ ଟିକେ
କଣ୍ଟା ଅଛି, ଦେଖିକି।
ଦେଖନ୍ତୁ, ଏଇଟା ଗୋଟେ ବ୍ରିଜ, ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ତମକୁ କେମିତି ଲାଗୁଛି କହୁନ କିଛି? ଆରେ ଆସିବ ନା। ହେଇଗଲା ତ ଏ ପାର୍କ ବୁଲ, ଆଉ କଣ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଯେଉଁ ଟାୱାର କଥା କହୁଥିଲି ଏଇଟା ଦେଖନ୍ତୁ। ଏଥିରେ ବହୁତ କେତେ ବଡ଼ ଘଣ୍ଟା ଲାଗିଛି। ତ ଏଇଟା ଯେତେବେଳେ ଟାଇମିଂ ତା'ର 12ଟା 2ଟା ଏମିତି ହୁଏ ନା, ତ ସେତେବେଳେ ସେଥିରେ ଟିନ୍ ଟିନ୍ ହେଇକି ଘଣ୍ଟା ବାଜେ। ତ ଏଇଟା ଲୋକମାନଙ୍କ ପାଇଁ ବହୁତ ଇଜି ହେଇଯାଏ। ତ ଚାଲନ୍ତୁ, ଏ ମ୍ୟୁଜିୟମରୁ ଆମେ ବାହାରିକି ପଳେଇ ଆସିଲୁ। ଏବେ ଆମେ ଯିବା ପାଇଁ ବାହାରିଲୁଣି। ତ ଆଉ ଟିକେ ଆଗକୁ ପାର୍କ ଅଛି, ବୁଲାବୁଲି ସରିଗଲେ ଆମେ ପଳେଇବୁ। ତ ଆଗକୁ ଗୋଟେ ଗୁଡ଼ିଆର ଡ୍ୟାନ୍ସ ଅଛି, ସେଇଟା ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଗକୁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ, ଠିକ୍ ଅଛି?
କୁହ, କେମିତି ଲାଗୁଛି ତମକୁ ପାର୍କ ଆସିକି? ହିଞ୍ଜିଳି ପାର୍କ ବିଷୟରେ କିଛି କୁହ, ଆମେ ତ କିଛି ଜାଣିନୁ। କୁହ।
ନିଟ୍ ଆଣ୍ଡ କ୍ଲିନ୍ ନାହିଁ, ଚଳିବ, ଭଲ ହେଇଛି।
ବୁଲାବୁଲି କରିବା ପାଇଁ ଠିକ୍ ଅଛି, ଆଉ ଟିକେ ବାଗାବାଗି କଲେ ଟିକେ ଆଉ ଟିକେ ଭଲ ହବ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଗୋଟେ ପାର୍ଟରେ, ମାନେ ଆଜିର ଭିଡ଼ିଓଟା ମୋର ବହୁତ ଲମ୍ବା ହେଇଯାଉଛି, ତ ଏଇଟା ଗୋଟେ ପାର୍ଟରେ ମୁଁ କରିଛି।
ଏଇ
ଆଉ ଗୋଟେ ପାର୍ଟ ମୁଁ ଆପଣଙ୍କୁ ୟା ପରେ ଦେଖେଇବି।
ବୋଲ, ମୁଁ ମାରିଲୁନି। ହଁ।
ତ ଚାଲନ୍ତୁ, କେମିତି ଲାଗିଲା କ'ଣ ଆପଣମାନେ କହିବେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ।
ଗେଞ୍ଜି ହେଇଯିବ ଲୋ, ମୁଁ କାହିଁକି
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ଏ ପାର୍କ ଆଉ ଆମ ଏନ୍ଜୟ ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣେଇବେ ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଏଇ ହାତ ସାନିଟାଇଜ କର।
ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ।
ଏଠି ଦୋଳି ବି ଅଛି ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିବା ଗୁଡ଼ିଆ ଦୋଳି ଖେଳୁଛି କେମିତି।
ତ ମୁଁ ଆପଣମାନଙ୍କୁ କହି ରଖୁଛି କି ମୁଁ ୟା ପୂର୍ବରୁ ମଧ୍ୟ କହିଥିଲି, ମୋ ଭିଡ଼ିଓ ସବୁ ଲେଟ୍ ଲେଟ୍ରେ ପହଞ୍ଚୁଛି।
ଏଇ ପଟା ଗୁଡ଼ା ନଷ୍ଟ ହେଇଗଲାଣି। କେୟାରିଂ ନାହିଁ ଏଠି।
ଆପଣମାନେ ଦୟାକରି କ୍ଷମା କରିଦେବେ, କାହିଁକିନା ମୁଁ ଟିକେ ମୋର ଏତେ ବ୍ୟସ୍ତ ରହିଯାଉଛି ବାବୁ ପାଇଁ, ତ ସେଇଥିରେ ମୁଁ କରିପାରୁନି।
ଏଇ ସାଗରିଆ
ଆପଣମାନେ ତାକୁ ଇଗ୍ନୋର କରନ୍ତୁ, କିନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିବ, ଆପଣମାନେ ଦୟାକରି ଦେଖନ୍ତୁ। ତ ଚାଲନ୍ତୁ, ମୁଁ ନେକ୍ସଟ ପାର୍ଟରେ ଆର ସେକେଣ୍ଡ ଟା ଦେଖାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ। ଚାଲନ୍ତୁ ଦେଖିବା।
ଏଇଠି
देख के तुझको दिल बोले हाय हाय, तेरे बिना हाल मेरा बुरा होता जाए जाए। थोड़ी शरारती मैं, तू भी थोड़ा शाय शाय, तेरे लिए बाकियों को किया मैंने बाय। ऐसा कैसा प्यार कर लिया, ओ सावरिया आ आ सावरिया आ आ सावरिया आ आ सावरिया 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 आ आ सावरिया आ आ आ सावरिया आ आ सावरिया सावरिया। तुझ पे आके नैना मेरे जाम हो गए, हाँ तुझ पे।
समझ में ना आए, ऐसे काम हो गए। नाम बहुत था तेरे सर की कसम, सैया पड़े जो तेरे प्यार में बदनाम हो गए। हाय, रह लिया दुनिया से बड़ा डर डर के, देखूं मैं भी जरा हद से गुजर के। सब कुछ तेरे नाम कर दिया। ओ सावरिया आ आ सावरिया आ आ सावरिया आ आ सावरिया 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 आ आ सावरिया आ आ आ सावरिया आ आ सावरिया सावरिया।
ବୋଉ, ବାଥରୁମ୍ ଯିବ କି? ବାଥରୁମ୍ ଯିବ ଆଉ?
ମାମା, ମତେ ପାଣି ଦରକାର।
କ'ଣ କରିବୁ?
ପିଇବି।
ହଁ, ଆସୁନୁ, ଏ ବାହାରକୁ ଆ, ବାହାରକୁ, ନହେଲେ ସେଇଠି ବସିକି ଚାଲ ପିଇ। ଏଇଠି ବସିକି। ହଉ, ଏଇଠିକି ଆସେ, ଏଇଠି ବସିକି ପିଇ। ପିଇବୁ। ବୋଉ, ତମକୁ ଏ ପାର୍କ କେମିତି ଲାଗିଲା ବୁଲିକି?
ହଁ, ଭଲ ଲାଗିଲା। ନେଇ ଚାଲ।
ଏଇଠି ବସିକି ପିଇ।
କୋଲ୍ଡ ଡ୍ରିଙ୍କ ବଗେରା ପିଇବିନି, ମତେ ଗରମ ହଉଛି।
କୋଲ୍ଡ ଡ୍ରିଙ୍କ ପିଇବ?
ତୁ ନ ପିଇ।